ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ମୋ ଶାଶୁ ବନାଉଛନ୍ତି ମସଲା ପୋଡ଼ ପିଠା। ଆପଣମାନେ ଦେଖନ୍ତୁ ରେସିପିଟା କେମିତି ବନାଉଛନ୍ତି।
ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି ପିଠା ସହିତ ଟମାଟୋ ଖଟା ବନେଇବା ପାଇଁ, ଗିନା ବସା ଟମାଟୋ ଖଟା। ତା ପାଇଁ ମୁଁ ନେଇଛି ଟମାଟୋ, କଞ୍ଚା ଲଙ୍କା, ସୋରିଷ, ରସୁଣ, ଜିରା, ଲଙ୍କା ବଟା ନେଇକି ତାକୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମୁଁ ତାକୁ ମାଇକ୍ରୋ ଓଭେନରେ 5ରୁ 6 ମିନିଟ୍ ଦେଇଦେବି। ଆପଣମାନେ ଦେଖନ୍ତୁ ରେସିପିଟା, 5 ମିନିଟ୍ରେ ଏ ରେସିପିଟା ହେଇଯିବ। ପିଠା ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ମୁଁ ଆଉ ପିଠା ସହିତ କିଛି ବନେଇ ନଥିଲି, ଟମାଟୋ ଖଟାଟା ହିଁ ବନେଇଥିଲି। ମାଇକ୍ରୋ ଓଭେନରେ 6 ମିନିଟ୍ ଦେଇଦେଲେ 400 ଡିଗ୍ରୀରେ ସିଏ ଆରାମସେ ହେଇଯିବ। ଆପଣମାନେ ରେସିପିଟା ଦେଖନ୍ତୁ। ତାପରେ ମୁଁ ତେଲ 2 ଚାମଚ ଦେଇଦେଲି। ତେଲ ଦେଲା ପରେ ଏବେ ଲୁଣ ହଳଦୀ ଟିକେ ଦେବା, ଗୋଳେଇ ଦେବା। ଆଉ କିଛି ଦରକାର ନାହିଁ, କିଛି ପକାଇବାକୁ ପଡ଼ିବନି। ଏବେ ଟିକେ ମୁଁ ଲୁଣ ଦେଲି, ଟେଷ୍ଟ ଅନୁସାରେ ଲୁଣ ଦେଇପାରିବେ ଆପଣମାନେ। ଆମେ ଯେତିକି ଖାଉ ସେତିକି ଲୁଣ ଦେଇଛି, ଆପଣମାନଙ୍କ ହିସାବରେ ଆପଣ ଲୁଣ ଦେଇପାରିବେ। ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ମୁଁ ଯେହେତୁ ଲଙ୍କା କାଟିଥିଲି, ଲଙ୍କା ବାଟିଥିଲି, ତ ମୁଁ ଆଉ ଲଙ୍କା ଗୁଣ୍ଡ ଦେଲିନି। ଆପଣମାନେ ଯଦି ଚାହିଁବେ ମିଠା ବି ପକାଇ ପାରିବେ, ଗୁଡ଼ ପକାଇ ପାରିବେ, ଚିନି ପକାଇ ପାରିବେ। ତ ଆମର ମିଠା ଖାଇବାକୁ ପସନ୍ଦ କରନ୍ତି ନାହିଁ ବେଶୀ, ତ ମୁଁ ଖାଲି ଖଟା ହିଁ କଲି। ଏବେ ମୁଁ ନେଇକି ମାଇକ୍ରୋ ଓଭେନରେ ବସେଇଦେବି। 5ରୁ 6 ମିନିଟ୍ ବସେଇଦେବି 400 ଡିଗ୍ରୀ ସେଲସିୟସରେ, 400 ଡିଗ୍ରୀରେ ସେ ଆରାମସେ ହେଇଯିବ, ଆଉ କିଛି ତାକୁ ଓଲଟେଇବାକୁ ବି ପଡ଼ିବନି। ଆପଣମାନେ ଦେଖନ୍ତୁ, ଏ ରେସିପିଟାକୁ ଟ୍ରାଏ କରିବେ, ଆପଣଙ୍କୁ ନିହାତି ଭଲ ଲାଗିବ। ବେଶୀ ବି କଷ୍ଟ ନାହିଁ, ଗୋଳେଇ ଦେଲେ ବାସ୍ ବସେଇଦେଲେ ଆରାମସେ ଖଟା ତିଆରି ହେଇଯିବ। ଏମିତି ବି ଆମ୍ବୁଲ ରାଇ କରିପାରିବେ, ଆଉ ଯାହା ବି କରିପାରିବେ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଟମାଟୋ ଗିନା ବସା ଟମାଟୋ ସହିତ ମସଲା ପୋଡ଼ ପିଠା। ଏଠି ଦେଖନ୍ତୁ, ମା ମେଥି ଶାଗ କାଟୁଛନ୍ତି ରାତି ପାଇଁ।
ଦେଖନ୍ତୁ, ମୋ ପୁଅର ଆଜି ଦାନ୍ତ ଭାଙ୍ଗିଯାଇଛି, ପ୍ରଥମ ଦାନ୍ତ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର, ଜୟ ମା ତାରିଣୀ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।